ରାଉରକେଲା ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କ ବ୍ୟାଗରୁ ବାହାରିଲା 6ଟି ଅଫୁଟା ଗୁଳି। ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀଙ୍କ ଲଗେଜରୁ ଗୁଳି ମିଳିଛି। ଏୟାରପୋର୍ଟରେ ପ୍ରବେଶ ସ୍କାନରରେ 6ଟି ଅଫୁଟା ଗୁଳି ଥିବା ଜଣାପଡ଼ିଥିଲା। ତେବେ ସମ୍ପୃକ୍ତ ଯାତ୍ରୀଙ୍କ ପାଖରେ ଲାଇସେନ୍ସ ବନ୍ଧୁକ ଥିବାରୁ ଗୁଳି ଥିବା ଜଣାପଡ଼ିଥିଲା। ବାସୁଦେବ ସ୍ୱାଇଁଙ୍କୁ ଛେଣ୍ଡ ଥାନା ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିବା ଖବର ଆସି ପହଞ୍ଚୁଛି। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଅନିଲ, ଆଗକୁ ହକି ବିଶ୍ୱକପ୍ ଏବଂ ଏଭଳି ସ୍ଥିତିରେ ରାଉରକେଲାରେ ଯାତ୍ରୀଙ୍କ ଠାରୁ ମିଳୁଛି ଅଫୁଟା ଗୁଳି ତାଙ୍କ ବ୍ୟାଗରୁ, ଇଏ କେତେ ଚିନ୍ତାଜନକ, କେତେ ଗୁରୁତ୍ୱର ସହିତ ଘଟଣାକୁ ନେଇଯାଇଛି ଏବଂ ପୋଲିସ ପଚରାଉଚରା କରି କିଭଳି ସ୍ଥିତିରେ ତାଙ୍କୁ ଛାଡ଼ି ଦେଇଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିନ୍ତ ଭାବେ ଏଇ ଘଟଣା ବହୁତ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି। ଯେହେତୁ ଆସନ୍ତା ଆଉ 4ରୁ 5 ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱକପ୍ ହକି ଏବଂ ସେଇ ସମୟରେ ଗତ 2 ଦିନ ପୂର୍ବରୁ ବିମାନ ଚଳାଚଳ ଆରମ୍ଭ ହୋଇଥିବା ବେଳେ ଆଜି ଯେତେବେଳେ ଜଣେ ଯାତ୍ରୀଙ୍କ ବେଗରୁ 6ଟି ଜୀବନ୍ତ ଗୁଳି ଜବତ ହେଇଛି, ନିଶ୍ଚିନ୍ତ ଭାବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉଦ୍ବେଗଜନକର ବିଷୟ। ତେଣୁ ଏଇ ପରିସ୍ଥିତିରେ ଯୋଉ ବାସୁଦେବ ସ୍ୱାଇଁ ନାମକ ଜଣେ ଠିକାଦାର ଏବଂ ତାଙ୍କର ଟ୍ରାନ୍ସପୋର୍ଟିଂ ବ୍ୟବସାୟ ମଧ୍ୟ ଅଛି, ତ ତାଙ୍କର ଯୋଉ ଲଗେଜରୁ ଜୀବନ୍ତ ଗୁଳି 6ଟି ମିଳିଥିଲା। ସ୍କାନରରେ ଯେତେବେଳେ ଜଣା ପଡିଥିଲା, ପୋଲିସ ପ୍ରଥମେ ତାଙ୍କୁ ଅଟକ ରଖିଥିଲେ ଏବଂ ତାଙ୍କ ଜୀବନ୍ତ ଗୁଳି ଗୁଡିକ ଜବତ କରାହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯୋଉ ବାସୁଦେବ ସ୍ୱାଇଁଙ୍କୁ ଅଟକ ରଖି ପଚରାଉଚରା କରାହେଇଥିଲା। ଯେହେତୁ ତାଙ୍କ ନିକଟରୁ ଗୁଳି ଉଦ୍ଧାର କରାଯାଇଥିଲା, ସେ ସମ୍ପର୍କରେ ସେ କହିଲେ ଯେ ଯେହେତୁ ତାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଅଛି ଏବଂ ତାଙ୍କର ଚାକରକୁ ସେ ଲଗେଜ ପ୍ୟାକ୍ କରିବା ପାଇଁ ଦେଇଥିଲେ, ଭୁଲ ବଶତଃ ସେ ଯୋଉ ଗୁଳି ଯୋଉ ଭର୍ତ୍ତି ପ୍ୟାକେଟଟି କେଟ୍ରିଜଟିକୁ ସିଏ ଲଗେଜ ଭିତରେ ଭର୍ତ୍ତି କରିଦେଇଥିଲା। ତାଙ୍କ ଅଜାଣତରେ ସେ ଲଗେଜ ଭିତରେ ରହିଯାଇଥିଲା। ତେଣୁ ତାଙ୍କର କୌଣସି ସେଭଳି ଉଦ୍ଦେଶ୍ୟ ନଥିଲା ଯେ ଗୁଳି ନେଇଯିବା। ତେଣୁ ସେଥିପାଇଁ ପୋଲିସ ଯୋଉ ପଚରା ଉଚରା କଲା ପରେ ତାଙ୍କୁ ଛାଡି ଦେଇଛି। କିନ୍ତୁ ତାଙ୍କର ଯେହେତୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ତାଙ୍କ ପାଖରେ ରହିଛି ଏବଂ ଏଇ ଯୋଉ ଜୀବନ୍ତ ଗୁଳି ତାଙ୍କ ପାଖରୁ ଉଦ୍ଧାର ହେଲା ଏବଂ ବିମାନ ସେବା ଆରମ୍ଭ ହେବା ପରେ ପ୍ରଥମ କରି ରାଉରକେଲା ଏୟାରପୋର୍ଟରେ ଏଭଳି ଘଟଣା ଘଟିବା ନିହାତି ଉଦ୍ବେଗଜନକ ବିଷୟ ବୋଲି ଯୋଉ ଆଲୋଚନା ହଉଛି ଏବଂ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ ଅଧିକ ତଦନ୍ତ ଚଳାଇଛି।
ସମ୍ପୃକ୍ତ ଯାତ୍ରୀଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରହିଥିଲା, ତେଣୁକରି ତାଙ୍କୁ ପଚରାଉଚରା କରି ଛାଡ଼ି ଦିଆଯାଇଛି। କିନ୍ତୁ କଥା ହେଉଛି, ଯେତେବେଳେ ଆଗକୁ ବିଶ୍ୱକପ୍ ରହୁଛି, ଇଏ ଏଭଳି ଗୋଟେ ଖବର ସାମ୍ନାକୁ ଆସୁଛି ଏବଂ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି, ପଚରାଉଚରା କରାଯାଉଛି, ଆଗକୁ କେମିତି ଏ ପ୍ରକାର ଏଭଳି ଖବର ସାମ୍ନାକୁ ନ ଆସିବ, ଅର୍ଥାତ୍ ଏମିତି ଅପରାଧିକ କାର୍ଯ୍ୟକଳାପରେ କୌଣସି ବ୍ୟକ୍ତି ସମ୍ପୃକ୍ତ ନଥିବେ, ଆକୁ ନେଇ ପୋଲିସ ପକ୍ଷରୁ କେମିତି ସୁନିଶ୍ଚିତ କରାଯାଉଛି ବା ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଉଛି, ଅନିଲ?
ଏଭଳି ଘଟଣା ଯୋଉ ଘଟିଲା, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ କଡ଼ାକଡ଼ି କରିବା ପାଇଁ ପୋଲିସ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ଏବଂ ଯୋଉଭଳି ଭାବରେ ସ୍କାନରରେ ଯେତିକି ପରିମାଣରେ ସିକ୍ୟୁରିଟି ଯାଞ୍ଚ କରିବା ତାଙ୍କର ବ୍ୟବସ୍ଥା ଥିଲା, ଆମେ ଯାହା ଆଲୋଚନା କରୁଥିଲୁ ଏୟାରପୋର୍ଟ ଅଥରିଟିଙ୍କ ସହିତ, ସେମାନଙ୍କ ପକ୍ଷରୁ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ତା ସହିତ ପୋଲିସ ବ୍ୟବସ୍ଥାରେ ମଧ୍ୟ କିଭଳି ଏଭଳି ଯାଞ୍ଚ ଅଧିକା ପରିମାଣରେ କରାଯିବ ଏବଂ ଯାତ୍ରୀମାନଙ୍କର ଲଗେଜ ଯୋଉ ସ୍କାନରରେ କିଭଳି ଭାବେ ଅଧିକ ଯାଞ୍ଚ କରାଯିବ ଏବଂ
ସୁରକ୍ଷା ବ୍ୟବସ୍ଥା ଅର୍ଥାତ୍ ଯାଞ୍ଚ କଡ଼ାକଡ଼ି ଇଏ ଆହୁରି ହେବାର ଆବଶ୍ୟକତା ରହିଛି ଯେତିକି ହେଉଛି, କାହିଁକିନା ଆଗକୁ ହକି ବିଶ୍ୱକପ୍ ରହିଛି, ତାକୁ ଆଖି ଆଗରେ ରଖି ଯାଞ୍ଚକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏଭଳି ଘଟଣା ସାମ୍ନାକୁ ଆସିବା ପରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।